କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ଖାଲି ପଡ଼ିଥିବା ବେଳେ ନୂଆ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନ ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଞ୍ଚାୟତର ସରପଞ୍ଚ ପ୍ରଭାତ ସେଠୀ 2020 ନଭେମ୍ବର ମାସରେ ଅନାସ୍ଥା ପ୍ରସ୍ତାବରେ କଟିଯାଇଥିଲେ ଏବଂ ସମିତି ସଭ୍ୟ ଆଦିକନ୍ଦ ସେଠୀ ରୋଗାକ୍ରାନ୍ତ ହୋଇ ଗତ 8 ମାସ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ଏହି ପଦବୀ ପୂରଣ ପାଇଁ ପଟ୍ଟାମୁଣ୍ଡାଇ ବ୍ଲକରେ ନାମାଙ୍କନ ପତ୍ର ଦାଖଲ ଗତ ସୋମବାର ଦିନ ଶେଷ ହୋଇଛି। ସରପଞ୍ଚ ପଦବୀ ପାଇଁ ମାର୍ଚ୍ଚ 31 ତାରିଖରେ ନରସିଂହପୁରର ଧୀରେନ୍ଦ୍ର ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅଢ଼ାଖଣ୍ଡର ଗୋପୀନାଥ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଆଇନପଡ଼ାର ବିକ୍ରମ ମଲ୍ଲିକ, ଶିବପ୍ରସାଦ ମଲ୍ଲିକ ଓ ନରସିଂହପୁର ଗ୍ରାମର ଅନନ୍ତ କିଶୋର ମଲ୍ଲିକ ପ୍ରଭୃତି 6 ଜଣ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସମିତି ସଭ୍ୟ ପଦ ପାଇଁ ନରସିଂହପୁର ଗ୍ରାମର ବିଶ୍ୱଜିତ ମଲ୍ଲିକ ଓ ଅଢ଼ାଖଣ୍ଡ ଗ୍ରାମର ବିଷ୍ଣୁ ଚରଣ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସେମାନଙ୍କ ନାମାଙ୍କନ ପତ୍ର ଯାଞ୍ଚ ହେବା ସହ ଆସନ୍ତା 9 ତାରିଖରେ କେଉଁ ପ୍ରାର୍ଥୀମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାହାର ଶେଷ ବିବରଣୀ ପ୍ରକାଶ କରାଯିବ ବୋଲି ପଟ୍ଟାମୁଣ୍ଡାଇ ବିଡିଓ ତଥା ନିର୍ବାଚନ ଅଧିକାରୀ ଭରତ ଚନ୍ଦ୍ର ପରିଡ଼ା କହିଛନ୍ତି।
ନରସିଂହପୁର ପଞ୍ଚାୟତର ସରପଞ୍ଚ ଏବଂ ସଭ୍ୟପଦ ଖାଲି ଥିଲା। ସେଥିପାଇଁ ଆମର ବାଇ ଇଲେକ୍ସନ୍ ପ୍ରୋସେସ୍ ଜାରି ରହିଛି। ଆମର 3 ଦିନ ଧରି ନମିନେସନ୍ ଫାଇଲ୍ କ୍ୟାଣ୍ଡିଡେଟ୍ ମାନେ କରୁଥିଲେ। ଆଜି ତା'ର ଲାଷ୍ଟ ଡେଟ୍ ଥିଲା। ଆଜି ସୁଦ୍ଧା ସରପଞ୍ଚ ପାଇଁ 6 ଜଣ ଏବଂ ସମିତି ସଭ୍ୟ ପାଇଁ 2 ଜଣ କ୍ୟାଣ୍ଡିଡେଟ୍ ତାଙ୍କର ସବମିଟ୍ କରିଛନ୍ତି ନମିନେସନ୍ ଫର୍ମ। ତାର ଚୂଡ଼ାନ୍ତ ଫଳାଫଳ 9 ତାରିଖରେ ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ଆମେ ପ୍ରକାଶ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।